ପୁଣି ମାତିଛି କରୋନା। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଗତ ସପ୍ତାହରେ ସାରା ବିଶ୍ୱରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି। ଚୀନ ଓ ଅନ୍ୟ କେତେକ ଦେଶଗୁଡ଼ିକରେ କରୋନା ସଂକ୍ରମଣର ମାମଲା ଦେଖିବାକୁ ମିଳିଛି ଏବଂ ଚୀନର କିଛି ସହରରେ ଲକଡାଉନର ସ୍ଥିତି ମଧ୍ୟ ପୁଣି ଥରେ ଫେରିଛି। ଅନେକ ରାଷ୍ଟ୍ର କୋଭିଡ ଟେଷ୍ଟିଂ କମାଇ ଦେଇଥିବା ବେଳେ ପୁଣି ସଂକ୍ରମଣ ବୃଦ୍ଧି ନୂଆ ସଙ୍କଟ ଆଣିପାରେ ବୋଲି ଚେତାବନୀ ଦେଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ। କେବଳ ମାର୍ଚ୍ଚ ୭ ତାରିଖରୁ ୧୩ ତାରିଖ ମଧ୍ୟରେ ବିଶ୍ୱରେ କରୋନା ସଂକ୍ରମଣ ୮% ବୃଦ୍ଧି ପାଇଛି। ଚୀନରେ ଗତ ୩ ଦିନ ହେଲା କରୋନାର ୫,୨୮୦ ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ସେଥିରୁ ୩,୫୦୭ଟି ମାମଲା ସ୍ଥାନୀୟ ସଂକ୍ରମଣ ରହିଛି। ବଢ଼ୁଥିବା ସଂକ୍ରମଣକୁ ଦେଖି ଚୀନର ୧୩ଟି ସହରରେ ଲକଡାଉନ କରାଯାଇଛି। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ସାରା ବିଶ୍ୱରେ ତାର କରାଳ ରୂପ ଦେଖାଇବା ପରେ ଏବେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2ର ମାତ୍ରା ଅଧିକାଂଶ ରୋଗୀଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଚୀନରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଭାରତ ସରକାର ମଧ୍ୟ ଚେତାବନୀ ଦେଲେଣି ସତର୍କ ରହିବା ପାଇଁ। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ବିଭିନ୍ନ ଅଧିକାରୀଙ୍କ ସହ ଏକ ବୈଠକ କରି ସଂକ୍ରମଣ ଉପରେ ନଜର ରଖିବା ପାଇଁ ଆଲୋଚନା କରିଛନ୍ତି। ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ିକରୁ ଆସୁଥିବା ଯାତ୍ରୀଙ୍କ ଦ୍ୱାରା ସଂକ୍ରମଣ ଅଧିକ ମାତ୍ରାରେ ବ୍ୟାପୁଛି। ତେଣୁ ବିମାନ ବନ୍ଦରରେ କୋଭିଡ ଟେଷ୍ଟିଂର ମାତ୍ରାକୁ ଅଧିକ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ। ଚୀନ ଓ ୟୁରୋପୀୟ ଦେଶଗୁଡ଼ିକରେ କରୋନାର ନୂଆ ଭ୍ୟାରିଏଣ୍ଟ ଡେଲ୍ଟାକ୍ରନ୍ର ମାମଲା ଦେଖିବାକୁ ମିଳୁଥିବା ବେଳେ ଚୀନରେ ଅଧିକ ପରିମାଣର ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2ର ମାମଲା ଅଧିକ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁଯାୟୀ କୋଭିଡ-19ର ୫ଟି ସବ୍ ଭ୍ୟାରିଏଣ୍ଟ ରହିଛି। ସେଥିମଧ୍ୟରୁ BA.1 plus BA.1.617.2କୁ କୁହାଯାଉଛି। ଜଣେ ରୋଗୀ ଓମିକ୍ରନ୍ ଓ ଡେଲ୍ଟା ଉଭୟ ସଂକ୍ରମଣରେ ସଂକ୍ରମିତ ହୋଇଥିଲେ ହିଁ ରୋଗୀ ଭିତରେ ଡେଲ୍ଟାକ୍ରନ୍ ସଂକ୍ରମଣ ଦେଖାଯାଉଛି। ସର୍ବପ୍ରଥମେ ବ୍ରିଟେନରେ ଏହି ସଂକ୍ରମଣର ମାମଲା ଦେଖିବାକୁ ମିଳିଥିଲା। ଏହାର ଲକ୍ଷଣ ସାମାନ୍ୟ ଜ୍ୱର ସାଙ୍ଗକୁ ମାଂସପେଶୀ ଦରଜ ଏବଂ ମୁଣ୍ଡ ବିନ୍ଧିବା ଭଳି ଲକ୍ଷଣ ଦେଖାଯାଉଛି। କରୋନା ସଂକ୍ରମଣକୁ ନେଇ ଯଦି ଆମେ ଭାରତ କଥା କହିବା, ତେବେ ଗତ ୨୪ ଘଣ୍ଟା ମଧ୍ୟରେ ୨,୮୭୭ ନୂଆ ମାମଲା ଚିହ୍ନଟ ହୋଇଛନ୍ତି ଏବଂ ୯୮ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସକ୍ରିୟ ମାମଲା ୨୬,୦୬୬ ରହିଛି। ତେବେ କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବାକୁ ହେଲେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ। ରହୁଛି, ନମସ୍କାର।